ପଚାରିଲେ ଯେ ପ୍ରକୃତରେ ଦୁଷ୍ମନ୍ତ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ।
ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ନେଉଛୁ। କିଛି ଚାଷୀ ପ୍ରସଙ୍ଗ ନେବା, ଇଏ ନିଜର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଆଜ୍ଞା, ଆପଣ କଣ କହିବେ? ଆକ୍ଚୁଆଲି ବର୍ତ୍ତମାନ ଏଇ ଯୋଉ ଚାଷ ସମସ୍ୟା, ପାଣି ସମସ୍ୟା କଥା କହୁଥିଲେ।
ପାଣି ସମସ୍ୟା, ଚାଷ ସମସ୍ୟା, ଲାଇନ ସମସ୍ୟା ଯେନ୍ ବହୁତ ଭୋଲ୍ଟେଜ।
ଲାଇନ୍ ସମସ୍ୟା ପୁରା ଜିରୋ ଭୋଲ୍ଟେଜ ଆଜ୍ଞା। ପୁରା ଆମର ଝାରପଲ ମୋରରେ ପୁରା ଲାଇନ୍ ପୁରା ଏତେ ଜିରୋ ଯେ ପୁରା କହି ନାଇଁ ହୁଏ, ବଲ୍ବ ବି ଜଳେନି, ବୈଠା ଯିବାର ପଡୁଛି।
ତାହେଲେ ପାଣି, ବିଦ୍ୟୁତ ସମସ୍ୟା ରହିଛି ଆଜ୍ଞା।
ହଁ, ବିଦ୍ୟୁତ ସମସ୍ୟା ଅଛି। ପାଣି ନ ମିଳିଲେ ଧାନ ତ ଚାଷ ମିଳେନି।
ଆଜ୍ଞା।
ପାଣି କେନ୍ସି ଆମର ସୁବିଧା ନା, ଚାଷ କରବା ଲାଗି କେନ୍ସି ସୁବିଧା ନାଇଁ ନ। ଖାଲି କର୍ମ ବୋଲଛନ୍, କିଛି ନି ଦେଖାବାର କରି କରି। ଚାଷୀଟା ତ ଯାହା ହଇରାଣ ହଉଛୁ, କିନ୍ତୁ ଆମେ ରୋଗୀ ବହୁତ ଆମେ ତକଲିଫ ପାଉଛୁ, କୌଣସି ପ୍ରକାର ଔଷଧ କଥା ନାଇଁ ନ।
ବଡ ସମସ୍ୟା, ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ। ମୁଁ ଯାଉଛି ଆପଣଙ୍କ ପାଖକୁ, ଆପଣ କଣ ସମସ୍ୟା କଥା ଉଠେଇବେ?
ଶୁଣନ୍ତୁ ସାର୍, ଆମେ ଏବେ ଗାଁ ଗଲିରେ ଆସିଛୁ। ଏ ଯାହା ଅଛନ୍ତି ନେତା ମନ୍ତ୍ରୀ ଆଉ ଟାଉନରେ ଅଛନ୍ତି। ମୁଁ ଏମିତି ଲୋକାଲ ଜାଗାର ଲୋକ, ମୁଁ ଚାଷୀ ଗୋଟେ, ବୁଝିଲେ? କିନ୍ତୁ ଚାଷୀର ଆମେ ଚାଷୀ ଯାହା ହଉ ତାଲି ପିଟିବା ଲାଗି ଆସିଛୁ। ଯାହା ବିଜେପି ହଉ, କଂଗ୍ରେସ ହଉ, ଯେତେବେଳେ ପାର୍ଟି ମିଟିଂ କରାହେଉଛି ପବ୍ଲିକ ଆସୁଛନ୍ତି। ଯେତିକି ଆମର ପ୍ରେଜରରେ ଅଛନ୍ତି ପବ୍ଲିକ ବେଶୀ, ଚାଷୀ ଲୋକ ବେଶୀ। କିନ୍ତୁ ଚାଷୀକେ ଏମିତି ଭୁଆ ବୁଲାଉଛନ୍ତି। ଆମେ ଚାଷୀର କିଛି ସମସ୍ୟା ହଲ ହେଉନି। ଚାଷୀର ଦରକାର କ'ଣ? ପାଣି ଆଉ ଲାଇନ୍। ଇ ଲାଇନ୍ର ବୋରୱେଲ୍ ହେଇଛି, କିନ୍ତୁ ଲାଇନ୍ର ସୁବିଧା ନାହିଁ।
ପାଣି ଚାଷ ପାଇଁ ନାହିଁ। ବିଜୁ ଜନତା ଦଳ ପାଖରୁ ନିହାତି ମୁଁ ଆପଣଙ୍କ ଫେରି ବିଜୁ ଜନତା ଦଳ ତାର ପକ୍ଷ ରଖିବେ।
କିନ୍ତୁ ଶୁଣନ୍ତୁ ସାର୍, ଆଉ ଗୋଟେ କଥା।
ବିଜୁ ଜନତା ଦଳ ଯୋଉ କଥା କୁହାଯାଉଥିଲା, କଣ କହିବେ? ଏ ଗୋଟେ ଗୁରୁତର ଅଭିଯୋଗ ଚାଷୀ ଆଣିଲେଣି।
ଚାଷୀର ଅସୁବିଧା କେବେ ବି ବିଜୁ ଜନତା ଦଳ କରେନି। ଯାହା ଅସୁବିଧା କ୍ୱେଶ୍ଚନ୍ ମାର୍କ କରିକି ଭାରତୀୟ ଜନତା ପାର୍ଟି କରୁଛି। ଏବେ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଇନ୍ସୁରାନ୍ସ ପଇସା ସମସ୍ତେ ପାଇଥାନ୍ତେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ସ୍ପଷ୍ଟ ଭାବରେ, ଚାଷୀ 4-5 ଜଣ ଚାଷୀ ମୌଳିକ ସମସ୍ୟା କଥା କହିଲେ, ଶିକ୍ଷା,
ଗୋଟେ କଥା ମୌଳିକ ସମସ୍ୟାରେ ଆପଣ ମୋତେ କୁହନ୍ତୁ, ମୌଳିକ ସମସ୍ୟାରେ ସେ ଚାଷୀ ଋଣ ପାଉନାହାନ୍ତି, ପାଣି ପାଉନାହାନ୍ତି, ସାର ପାଉନାହାନ୍ତି, କ'ଣ ସେ ପାଉନାହାନ୍ତି? ତାଙ୍କର ଅସୁବିଧା ଅଛି। କ'ଣ ବିଜେଡି ସରକାର କି ନବୀନ ପଟ୍ଟନାୟକ ଆସି ତାଙ୍କ କ୍ଷେତ୍ରରେ ନଙ୍ଗଲ ଜୁତିବେ କି?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। କିଛି ୟୁଥ୍ ଭୋଟର ଅଛନ୍ତି, ୟୁଥ୍ ଭୋଟର।
ଚାଷୀର କଥା ମୁଇଁ ଗୋଟେ କହୁଛେ।
ଇ ବିଜେପି ଆଉ ବିଜେଡି ଇ ମଧୁ ଚନ୍ଦ୍ରିକାରେ କାଁ କରି ଅଛନ୍, ମୁଇଁ ବୁଝି ନା ପାରା। ଇ ମଧୁ ଚନ୍ଦ୍ରିକାରେ ମାନେ ବିଜେଡି ପାର୍ଟିରେ ଅଖନ୍ ହେଲେ ବିଜେପି ଲୋକ ବିଜେଡି ଦେଖୁଛେ, ବିଜେଡି ଦେଖୁଛେ, ଅଖନ୍ କାଣା? ତମେ ତ ଇନୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ କରିଛ, ତମେ ଭୋଟ ଦେଇକରି ପାର୍ଲାମେଣ୍ଟ ତମେ ଶାସି ଇନପୁଟ ସବସିଡି ନା ପାଇବା, ପାର୍ଲାମେଣ୍ଟ ତମେ କହିବାର କଥା। ତମର ଏମପି ମାନେ ଶୁଉଛନ୍ କେ ସେନିକି ଯାଇକରି?
ଠିକ ଅଛି, ବହୁତ ସୁନ୍ଦର କଥା।
ବିଜେଡିର ଏମପି, ବିଜେଡିର ଏମପି କାଁ କରି ଶୁଇଛେ? କାଁ କରି ସେନୁ? ଆର୍ ଇନୋ ଶୁଣନ୍ତୁ, ଆର୍ ଇନୋ ଭୋଟ ଆସିଲେ କାଁ କରି କହୁଛ କେନ୍ଦ୍ର ଦେବା ରାଜ୍ୟ ଦେବା? କାଁ ହେଲେ କହୁଛ? ତମେ ଦୁଇ ଲୋକ ହେଲା ପର ପରକ ମଧୁପ୍ରିକା ଚନ୍ଦ୍ରିକା କରୁଛ।
ମଧୁ ଚନ୍ଦ୍ରିକା କଣ କହିବେ ଆଜ୍ଞା? ମଧୁ ଚନ୍ଦ୍ରିକା କଥା ଆଜ୍ଞା। କୁହନ୍ତୁ,
ମୁଇଁ ନ ମେଣ୍ଟେ ଶୁଣୁ ସାର୍, ମୁଇଁ ନ ସମଝେ ଗୋଟେ କଥା ଜଷ୍ଟ ତାହେଲେ ମୁଇଁ କ୍ୟାରିୟର ଏଗେନଷ୍ଟ ନି କବା।
କୁହନ୍ତୁ, କୁହନ୍ତୁ। ଟିକେ କହିବା, ଆପଣ ପକ୍ଷ ରଖନ୍ତୁ, ଆପଣ ପକ୍ଷ ରଖନ୍ତୁ,
ହଁ, ମେଣ୍ଟେ ଶୁଣନ୍ତୁ ତ ସାର୍ ଜଷ୍ଟ।
ଆପଣ କୁହନ୍ତୁ, ତାଙ୍କ କଥା ଶୁଣନ୍ତୁ, ଆପଣ କୁହନ୍ତୁ।
ହଁ, ମୁଇଁ ନ ଅଲ୍ ପବ୍ଲିକ କେ, ପଦମପୁର ବାସୀ କେ ଖାଲି ଗୋଟେ ରିକ୍ୱେଷ୍ଟ କରିଛେ ଯେ ଯେନ୍ ମାନେ ବି ପଇସା ଦେବେ, ପଇସା କେ ନେଇଯିବେ କିନ୍ତୁ ଭୋଟ ନି ଦେବେ। କାଣା ଯେ ଆଜ୍ଞା ପଇସା ସେ ବାଣ୍ଟିସି ଯିଏ ଖରାପ କାମ କରୁଥିସି, ଯିଏ ଭଲ କାମ କରୁଥିସି ସେଟାକେ ପଇସା ବାଣ୍ଟିବା ନି ଲାଗେ।
ନିହାତି ଭାବରେ ଲକ୍ଷ୍ମୀ, ଲକ୍ଷ୍ମୀ।
ଦୁଷ୍ମନ୍ତ, ଏଇ ପ୍ରଶ୍ନ ଆସୁଛି, ଚାଷୀଙ୍କ ବୋନସ କେନ୍ ଆଡ଼େ ଗଲା, ଏଇ ପ୍ରଶ୍ନ ଆସିଲା।
ନବୀନ ପଟ୍ଟନାୟକ 2016 ମସିହାରେ ସହେଲାକେ ଆଇଥିଲା, ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି କ୍ୱିଣ୍ଟାଲ 100 ଟଙ୍କା ବୋନସ ଦେମି ବୋଲିକିରି। ଏହା 7 ବରଷ ହେଲାନ, ଦଉଛେ କେଁ? 2 ନମ୍ବର କଥା, ଆମର ଯେନ୍ ବସ୍ତା ଟିପସନ ସୁତଲି ଧାନ ବସ୍ତାର ପଇସା 2200 କୋଟି ଟଙ୍କା ନବୀନ ସରକାର ହଡପ କରିଛେ, କେନ୍ସି ଚାଷୀ ପାଇଛନ୍ତି କେଁ? ଏଇଟା ମୋର ପ୍ରଶ୍ନ ବିଜେଡି କେ।
2 କେଜି 4 କେଜି କାଟୁଛନ୍ ଆଜ୍ଞା। ମୁଇଁ ସବୁଥିରେ ଜବାବ ଦଉଛେ ହେଲା। ମୁଇଁ କହୁଛେ ନବୀନ ପଟ୍ଟନାୟକ ଏକ ନମ୍ବର ମିଛୁଆ।
ଠିକ ଅଛି, ଟିକେ ବିଜେଡିର ପ୍ରତିକ୍ରିୟା ନେବା ଯେ ଦୌଡ଼ି ଭାବରେ ବର୍ତ୍ତମାନ ଏକ ଗୁରୁତର ଆରୋପ ଆଣୁଛନ୍ତି ଆଜ୍ଞା।
ଆଜ୍ଞା ସାର୍, ସବୁବେଲେ ଆମର ଓଡ଼ିଶା ସରକାର ବାରମ୍ବାର ଚିଠି ଲେଖିକରି ସମସ୍ତେ ଦାବି କରୁଛନ୍ 2930 ଟଙ୍କା MSP, ସେଟା ବି ଆଜ ତକ ଅଣଦେଖା କରୁଛେ କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର ଯାହା ବି କରୁଛେ, ଇମାନଙ୍କୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିଲକୁଲ, ଆମେ ଏ ପ୍ରସଙ୍ଗରେ
ବଢଉଛେ ନବୀନ, ଯାହା ବି ଧାନ ବଢଉଛେ ନରେନ୍ଦ୍ର ମୋଦି 2040 ଟଙ୍କା ବଢେଇଛେ, ପ୍ରତି ବର୍ଷ ବଢେଇ ଚାଲିଛେ।
ସେଥିପାଇଁ ମୁଢିରେ ବି GST 18% ଲଗାଗଲାନ। ଗରିବ
ବର୍ଷକ 100 ଟଙ୍କା ବି ଦେଇ ନି ପାରବାର।
ଏମଏସପି କେନ୍
2016 ମସିହାର କଥା କହୁଛେ ମୁଇଁ।
ଛତିଶଗଡ଼ ଦଉଛେ।
ଆମର କାକା କହିଲେ 2 କେଜି 3 କେଜି ଧାନ କଟାଉଛେ, ସେ ଗୋଟେ ଚାଷୀ ଆନ୍, ଆମେ କାକା ବୋଲି ତାଙ୍କୁ ରେସପେକ୍ଟ କରସୁଁ। କିନ୍ତୁ ସେ କାକା ଯେତେବେଳେ ସେ 3 କେଜି କଟାଇଥି, ସେ କେନେ ଶୋଇଥିସନ୍?
ଠିକ ଅଛି, ଆମେ ଆରୋପ ପ୍ରତ୍ୟାରୋପ ଆଜ୍ଞା।
ଛତିଶଗଡ଼ରେ କଂଗ୍ରେସ 2600 ଦଉଛେ, ଗୋଟେ ବୋନସ୍ ବି ଦଉଛେ। ବେଲେ କଂଗ୍ରେସ ସରକାର ପୁରା ଛତିଶଗଡ଼ରେ ଭଲ କରୁଛେ, କିନ୍ତୁ ଇନ ବିଜେପି ଆଉ ବିଜେଡି ଭାଇ ଭାଇ ହେଇଛନ୍ ଆଉ ପୁରା ଖାଇଦେଲେ ନ ଦୁନିଆ।
ବିଲକୁଲ, ଆମେ ଆରୋପ ପ୍ରତ୍ୟାରୋପକୁ ଯିବା ନାହିଁ, ଆମେ ଆରୋପ ପ୍ରତ୍ୟାରୋପକୁ ଯିବା ନାହିଁ। ପ୍ରକୃତ କଥା କଣ?
ପ୍ରକୃତ ସତ କଣ ଚାଷୀ ନେତାଙ୍କଠୁ ଜାଣିବା। ଅଶୋକ ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରକୃତରେ କୋଉଠି ରହୁଛି ଅସୁବିଧା? ଆମେ ଆରୋପ ପ୍ରତ୍ୟାରୋପ ରାଜନୀତି କରିବା ନା ପ୍ରକୃତରେ ଅସୁବିଧା କଣ ରହିଛି?
ଚାଷୀଙ୍କର ଅସୁବିଧା ହିଁ ଅସୁବିଧା ଅଛି। ପାଣି ଜଳସେଚନର ଅସୁବିଧା ଅଛି, ଇଲେକ୍ଟ୍ରିର ଅସୁବିଧା ଅଛି, ଏ ଅଞ୍ଚଳରେ ଆପଣଙ୍କର ହସ୍ପିଟାଲର ଅସୁବିଧା ଅଛି, ଏଜୁକେସନର ଅସୁବିଧା ଅଛି। ରାଜନୈତିକ ଦଳ ବାଲେ ଓନ୍ଲି ତାଙ୍କର ଘୋଷଣା ମାତ୍ର କରି ଚାଲିଛନ୍, ଚାହେ କେନ୍ଦ୍ର ସରକାର।